ବିଶ୍ୱାସ ଭକ୍ତମାନଙ୍କ ମଧ୍ୟରେ ଅଛି। ମାଆଙ୍କ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ପୁରୁଣା ହେଇଥିବାରୁ ଟିକେ କାରୁକାର୍ଯ୍ୟ ଗୁଡ଼ିକ କାନ୍ଥ ସିମେଣ୍ଟ ଝଡ଼ି ପଡ଼ିଲାଣି, କାରୁକାର୍ଯ୍ୟ ଏବେ ଚାଲୁ ରହିଛି। ଆପଣମାନେ ବି ଆସନ୍ତୁ। ଫ୍ଲାଇଟ୍, ଟ୍ରେନ୍, ବସ୍ ସବୁର ଯୋଗାଯୋଗ ମଧ୍ୟ ସୁବିଧା ଏଠି ଅଛି। ମାଆଙ୍କ ପାଖକୁ ଯିବାକୁ ହେଲେ ଏମିତି ଲମ୍ବା ଲାଇନରେ ଯାଇ ଦର୍ଶନ କରିବାକୁ ପଡ଼ିବ। ସମସ୍ତେ ଏଇ ଲାଇନରେ ଠିଆ ହେଇଛନ୍ତି। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର, ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର କାଳୀ ମନ୍ଦିର। ଏଇ ଭାରତବର୍ଷରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଏଇ ଶକ୍ତିପୀଠଟି ହେଉଛି ଅନନ୍ୟ। ଏଠି ମାଆଙ୍କ ପାଖକୁ ମୋବାଇଲ କ୍ୟାମେରା ଆଲାଉ ନଥିବାରୁ ଭିତର ମାଆଙ୍କ ମୂର୍ତ୍ତି ଦେଖିପାରୁନାହିଁ। ମାଆଙ୍କ ମୂର୍ତ୍ତି ଏବଂ ଦାନ୍ତ ସୁନାରେ ନିର୍ମିତ। ମନ୍ଦିରଟି ପ୍ରାତଃ 5ଟାରୁ ଖୋଲା ହେଇ 2ଟା 12ଟା ପର୍ଯ୍ୟନ୍ତ ଓପନ୍ ଥାଏ, ପୁଣି 12ଟାରୁ 4:30 ପର୍ଯ୍ୟନ୍ତ ବନ୍ଦ ରୁହେ। ଭୋଗରାଗ ବହୁତ ଚିପ୍ ରେଟ୍, ଖାଇବା ଜିନିଷ ମଧ୍ୟ ବହୁତ ଦୁର୍ମୂଲ୍ୟ ଅଟେ। ଯିବା ଆସିବା ଗମନାଗମନର ବହୁତ ସୁବିଧା। ମନ୍ଦିରଟିକୁ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଶକ୍ତି। କାଳୀଘାଟି କାଳୀ ମନ୍ଦିରର ଭୋଗ ଦୋକାନ ସବୁ ଭୋଗ ଦୋକାନ ଗୁଡ଼ିକ ମାଆଙ୍କ ପାଖକୁ ଏଠି ଭୋଗ ନେବେ ଆପଣମାନେ ଭୋଗ। ଦୋକାନ ବହୁତ ଚିପ୍, ଜିନିଷ ପତ୍ର ସବୁ ଘରୁ ଆଣିଲା ବେଳକୁ ବରଂ ଆପଣ ଟିକେ ଶସ୍ତାରେ ପାଇବେ ନା। ଏଠି ଜିନିଷ ଆଣିବା ଭାରି କଷ୍ଟକର, ଟିକେ ଛାଡ଼ିବେନି। ଦକ୍ଷିଣେଶ୍ୱର କାଳୀ ମନ୍ଦିରର ମାଆଙ୍କ ପାଖରେ ଥିବା ପାର୍ଶ୍ୱ ଦେବାଦେବୀମାନେ ଏଠି ଭକ୍ତମାନେ ମଧ୍ୟ ଏଠି ମା ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ଦେବାଦେବୀ ସବୁ ମନ୍ଦିର ଚାରିପଟରେ ଅଛନ୍ତି। ମାନସିକ ଧର୍ମୀମାନେ ଏଠି ପୂଜା କରୁଛନ୍ତି। ଏଠି ସବୁ ଲମ୍ବା ଲାଇନ୍ ଲାଗିଛି ଯିବା ପାଇଁ, ଏମିତି ବୁଲି ବୁଲି ଯାଇ ମାଆଙ୍କୁ ଦର୍ଶନ କରିବାକୁ ବହୁତ ବଡ଼ ଲମ୍ବା ଲାଇନ୍। ଚାରି ପାଞ୍ଚଟି ଗେଟ୍ ଅଛି।
ଦେଖୁଛି ଦେଖନ୍ତୁ।
ଗେଟ୍ ନମ୍ବର 2, ଚାରୋଟି ଗେଟ୍ ଅଛି। ଆମେ ଗେଟ୍ ନମ୍ବର 2 ଦେଇକରି ମନ୍ଦିର ଭିତରକୁ ପ୍ରବେଶ କରିବୁ।
ପରିଷ୍କାର ହଉଛି।
ଏଇଟା ହେଉଛି କାଳୀଘାଟି କାଳୀ ମାଆଙ୍କ ପାଖରେ ଥିବା ଆଦିଗଙ୍ଗା।
ଏଇଟା କାଳୀ ମାତାଙ୍କ ମନ୍ଦିରର ଅଳ୍ପ ଦୂରରେ ଆଦି ଗଙ୍ଗା ଦେଖାଯାଉଛି।
ଆଦିଗଙ୍ଗା ତାର ଅଳ୍ପ କିଛି ଦୂରରେ ଆଦିଗଙ୍ଗା ଅଛି। ପାଣି ବହୁତ ଶୁଖି ଯାଇଛି, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ।
ଏଇ ପାଖରେ ଦେଇକିରି ସେଇଠି ସେଇ ପାଖରେ ବି
ଏଠି ଆଦିଗଙ୍ଗା, ମା ଆଦିଗଙ୍ଗା ଏଠି ଅଛନ୍ତି। ତାଙ୍କ ପାଖକୁ ଠିକ୍ ଏଇ କାର୍ତ୍ତିକେଶ୍ୱର, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଅଛନ୍ତି।
କାର୍ତ୍ତିକେଶ୍ୱର ପାର୍ଶ୍ୱ ଦେବାଦେବୀ ମାତା କାଳୀଙ୍କ ନିକଟରେ ଅଳ୍ପ ଦୂରରେ ବା ଆଦି ଗଙ୍ଗା ନିକଟରେ।
ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଠି ପୂଜା ପାଉଛନ୍ତି। ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ। ସୁନ୍ଦର ମୂର୍ତ୍ତି ଏଠି ବିରାଜମାନ। ଏହି ମନ୍ଦିରଟି କୋଲକାତାର ଏକ ପ୍ରସିଦ୍ଧ ମନ୍ଦିର, ଯାହା ବିର୍ଲା ମନ୍ଦିର ନାମରେ ପରିଚିତ। ଏହି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। କୋଲକାତାର ବହୁ ସ୍ଥାନରେ ମନ୍ଦିର ଗୁଡ଼ିକ କ୍ୟାମେରା ଆଲାଉ ନାହିଁ। ମନ୍ଦିର ଭିତରେ ରାଧାକୃଷ୍ଣ, ପାର୍ବତୀ, ଦଶାବତାର, ଶ୍ରୀ ହନୁମାନ, ଗଣେଶ ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଏଠି ସବୁ ପୂଜା ପାଉଛନ୍ତି। ଏହାର ମଧ୍ୟ ଡେକୋରେଟ୍ ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ମଧ୍ୟ ବହୁତ ଉନ୍ନତ ଧରଣର ହେଇଛି। ନିଟ୍ ଆଣ୍ଡ କ୍ଲିନ୍, ସବୁଆଡ଼ ବହୁତ ମାନେ ସାଇଲେନ୍ସ ପ୍ଲେସ୍। ବହୁତ ସୁନ୍ଦର ମନ୍ଦିର ଏଇ ବିର୍ଲା ମନ୍ଦିରଟି।
କୋଣାର୍କ ମନ୍ଦିର ଭଳିଆ ସବୁ କରିଛନ୍ତି ଆଉ ନା।
ଏହି ମନ୍ଦିରଟି ବାଙ୍ଗଡ଼ ମନ୍ଦିର ନାମରେ ପରିଚିତ।
ହଁ।
ଦେଖନ୍ତୁ ଏହାର କାରୁକାର୍ଯ୍ୟ ମାନେ କେତେ ନିପୁଣ ହେଇଛି, ହେଇଛି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଜଷ୍ଟ ପାଖରୁ ଆମେ ଯାଇକରି ଭିଡ଼ିଓଟି କରୁଛୁ। ଏଠି ନାରାୟଣ ପୂଜା ପାଆନ୍ତି, ତିରୁପତିର ନାରାୟଣ। ଏହା ହେଉଛି ଭୂତନାଥଙ୍କ ମନ୍ଦିର। ଏଠି ଶିବ ଏଠି ଭୂତନାଥ ନାମରେ ପୂଜା ପାଇଥାନ୍ତି। ଏହା ହେଉଛି ଆଉ ଏକ ମନ୍ଦିର। ଆଉ ସେଇ ନାରାୟଣଙ୍କ ଯେଉଁ ବାଙ୍ଗଡ଼ ମନ୍ଦିର ପାଖରୁ ଅଳ୍ପ କିଛି ଦୂରରେ ଏଇ ମନ୍ଦିର।
ସନ୍ଧ୍ୟା ଆଳତି
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଚାଲିଛି। ବହୁତ ସୁନ୍ଦର ଏଠି ପୂଜା ଚାଲିଛି।
ठीक है, बम बम।
ପୂଜାରୀମାନେ ବହୁତ ସୁନ୍ଦର, ବ୍ୟବହାର ମଧ୍ୟ ତାଙ୍କର ଏଠି ବହୁତ ଭଲ।
आइए भाई, आप भी करिए। हाँ।
ପୂଜା ଏଠି ଚାଲିଛି। ତାଙ୍କର ଆଳତି ମଧ୍ୟ ଆରମ୍ଭ
ତା ଭିତରକୁ ଆରେ ଯିବା। ଖଗା କୁଆଡେ ଗଲା?
କେତେବେଳେ?
ତାର ପାଖ।